ଏଇଥିରେ ତ ବଢିଆ ପାଣି ଦେଇ ଯାଉଛି ନା?
ଆସ ଆସ ଆସ।
ଏଇଠି ହେଲା ଯେ ଗାଜର ଲଗେଇଛ।
ନାଇଁ, ଡାକୁଛି ବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଦି ଆରତୀ ଲାଇଫଷ୍ଟାଇଲ ଗୋଟେ ନୂଆ ଫ୍ରେଶ ବ୍ଲଗକୁ। ତ ଟାଇମ୍ ଆସିକି ହେଇଯାଇଥିଲା 4ଟା। ତ ଆଜି ମୁଁ ବାବୁଙ୍କ ସହିତ ଯାଉଛି ସେଇ ଜାଗାକୁ, ଯୋଉ ଜାଗାକୁ ବାବୁ ସକାଳ ପାହିଲେ ଧାଉଁଛନ୍ତି। ମୁଁ ପଚାରେ, ଆରେ ସକାଳ ହେଲେ ତମେ କୁଆଡେ ଧାଉଁଛ, କାହିଁକି ଏତେ ସମୟ, କୁଆଡେ ଯାଉଛ, କଣ କରୁଛ, ପୁଣି 4ଟା ବେଳେ ହେଲେ ମଧ୍ୟ ଯାଉଛ? ସିଏ ମତେ କହିଲେ, ଚାଲ ଆଜି ମୋ ସାଙ୍ଗରେ ଚାଲ, ଆଉ ତମେ ଦେଖିବ ମୁଁ କୁଆଡେ ଯାଉଛି ଆଉ କଣ ପାଇଁ ଯାଉଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ସେଇ ଜାଗାରେ। ଆକ୍ଚୁଆଲି ଆପଣମାନେ ଆଗରୁ ଦେଖିଥିବେ ଏଇ ଜାଗାକୁ। ଆକ୍ଚୁଆଲି ଏଇଟା ହଉଛି ଆମ ବଗିଚା। ତ ଚାଲନ୍ତୁ, ବାବୁ ଆ ଭିତରେ କଣ ସବୁ କରୁଛନ୍ତି ଆଉ କଣ ସବୁ କରିଛନ୍ତି ତାକୁ ମୁଁ ଦେଖିବି ଆଉ ଆପଣମାନଙ୍କ ସହ ବି ସେୟାର କରିବି। ତ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ଆଉ ବାବୁ ଏଇଠି ଗେଟ୍ ଖୋଲିକି ଚାଲିଲେ ଆଗରେ ଆଉ ମୁଁ ତାଙ୍କ ପଛେ ପଛେ, ଯେହେତୁ ସେ ସ୍ୱାମୀ ସିଏ ଆଗରେ ଆଉ ତାଙ୍କ ସ୍ତ୍ରୀ ଭାବେ ମୁଁ ପଛେ ପଛେ ଚାଲିଲି। ଆଉ ତ ଫାଇନାଲି ଆସିକି ଦେଖିଲା ବେଳକୁ ବଗିଚା ପୁରା ସଫାସଫି ହେଇଯାଇଛି। ତ ଚାଲନ୍ତୁ ଦେଖିବା କଣ ସବୁ ଲାଗିଛି ଆଉ କଣ ସବୁ ହେଇଛି। ତ ଏଠି ଆସିକି ପହଞ୍ଚିଲା ପରେ ବଗିଚା ପୁରା କ୍ଲିନ୍ ହେଇଯାଇଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ବାବୁ ଏଠି ସବୁ ପ୍ରତିଦିନ ଚାରା ଗଛ କିଣିକି ଆଣନ୍ତି। ମୁଁ କୁହେ, କଣ ପାଇଁ ଆଣିଛ ଏତେ ସବୁ? ନା, ରହିଥାଅ ରହିଥାଅ, ବଢିଆ ଜିନିଷ। ଆଉ ଏଇ ବଗିଚାରେ ଯେତକ ଯାକ ଗଛ ଲାଗିଛି ସବୁ ସିଏ ହିଁ ଆଣିକି ଲଗେଇଛନ୍ତି। ଯୋଡ଼େ ତିନିଟା ଏମିତି କଣ ବାବା ଆଣିକି ଲଗେଇଛନ୍ତି, ନହେଲେ ଯେତେବେଳେ ଆମର ମ୍ୟାରେଜ ଟାଇମ୍ ତା ପୂର୍ବରୁ ବି ସେ ସବୁବେଳେ ଚାରା ଆଣନ୍ତି ସବୁ ବ୍ରହ୍ମଗିରି ଥିଲାବେଳେ। ତ ସେ ଗଛ ଗୁଡା ସବୁ ଏତେ ବଡ ହେଇଯାଇଛି ଏବେ, ତାକୁ ଦେଖିଲେ ଭାରି ଖୁସି ଲାଗୁଛି ଆଉ ଭଲ ଲାଗୁଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି କଣ ସବୁ ଲଗେଇଛନ୍ତି ବାବୁ। ଆଉ ମୁଁ ଜାଣିନଥିଲି ବାବୁ ଆମର ଏତେ ସୁନ୍ଦର ସଫଳ ଚାଷୀ ଜଣେ। ମୁଁ ଭାରି ଗର୍ବିତ, ମୋ ସ୍ୱାମୀ ଜଣେ ଭଲ ସଫଳ ଚାଷୀ ଆଉ ତାଙ୍କର ଏ କ୍ୱାଲିଟି ବି ଅଛି, ସେଇଟା ମୁଁ ଜାଣିନଥିଲି। ଆଉ ସତ କଥା, ବହୁତ ପରିଶ୍ରମ ସେ କରିଛନ୍ତି ଆସିକି ଆଉ ଯାହାର ଫଳ ସଦୃଶ ବର୍ତ୍ତମାନ ଦେଖିବାକୁ ମିଳୁଛି। ତ ଆପଣମାନେ ଚାଲନ୍ତୁ। ଆଉ ମୁଁ ବହୁତ ଖୁସି ଆଉ ବହୁତ ପ୍ରାଉଡ ତାଙ୍କ ପାଇଁ। ସେ ଯାହା ହଉ 8 ଘଣ୍ଟା ସେପଟେ ଡ୍ୟୁଟି କରିସାରିଲା ପରେ ଆସିକି ୟା ଦେହରେ ବି ସମୟ ଦେଇପାରୁଛନ୍ତି। ସତ କଥା, ହ୍ୟାଟ୍ସଅପ୍ କହିବାକୁ ଗଲେ। ମୁଁ ତ ସେ ଜିନିଷ କରି ବି ପାରିବିନି, ଭାବି ବି ପାରୁନି। ତ ଚାଲନ୍ତୁ, ସେ କଣ କଣ ସବୁ ଗଛପତ୍ର ଆଣିକି ଲଗେଇଥିଲେ ତାକୁ ସବୁ ଦେଖିବା। ଆଉ ଦେଖି ବହୁତ ମତେ ତ ବହୁତ ଖୁସି ଲାଗିଲା। ଆପଣମାନେ ବି ନିହାତି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କଣ ସବୁ ଲାଗିଛି।
ଏଇଟା ରଖିଛ, ମୁଁ ଧରିଛି। ସେଇ ଯୋଉ ପିଆଜ। ମୋ ହାତ ଦେଇ ପିଆଜ ହାତ ଅଛି। ଏଇଠି ସେ ଯୋଉ ବଡ ଗଛଟା ଥିଲା ଭାଙ୍ଗି ଦେଇଛ ନା? ସେଇଠି ଗୋଟେ ସେପ୍ଟା ଗଛ ଥିଲାଟି ଯୋଉଟା ଆମର। ଏଇଟା ବଢିଆ ହେଇଛି ଫୁଲ। ସେବତୀ। ଲଙ୍କା। ଲଙ୍କା, ମାଣିକ ଚାନ୍ଦି, ସେବତୀ, ଟମାଟୋ। ଇଏ କଣ ଧଳା ନାଲି ଦି ପ୍ରକାର କୋଶଳା ନା ଗୋଟିଏ? ଆଉ ତମେ ଦେଖିକି ଆଣିଛ ନା ଆଉ କେମିତି ଜାଣିଥାଅ? ଏଇଟା କଣ ଫୁଲକୋବି? ଆଁ, ବନ୍ଧାକୋବି। ସେ ଯୋଉ ନାଲିଟା, ସେଇଆ ମୁଁ ସେଇଆ ପଚାରୁଛି। ଏଇଟା ନାଲି କଲର ହେଇଛି ଦେଖୁନ, ସେଥିପାଇଁ।
ଏଇଟା ମକା। ଏ କଣ ଯୋଡ଼େ ଗଛ ଏକାଠି ଲଗେଇ ଦେଇଛ ନା?
ଦିଟା ମଞ୍ଜି ପଡିଥିଲା।
ଆଉ ତା ଦେହରେ ଏଇଠି କଲରା ଲାଗିଛି ମନ୍ଦା ହେଇକି। ଆରେ, ଏଇଟା କୋଉ ଗଛ?
ଚମ୍ପା, ସ୍ୱର୍ଣ୍ଣ ଚମ୍ପା।
ଶାଗ ଗଛ। ସେଠି ବି ଆହୁରି କେତେଟା କୋବି ଲାଗିଛି ନା? ନାଲି କୋବି।
କୋବି, ମକା। ସେଥିରେ ପୁଦିନା ହେଇଛି ଯେ ଘାସରେ ଲୁଚିଗଲାଣି ପୁଦିନା।
କୋଉଠି ପୁଦିନା ହେଇଛି?
ସେଇଠି ବା।
ଏଇଟା ମିଶି ଯାଇଛି। ହଁ, ହେଇଛି ହେଇଛି। ନିରିଖିକି ଦେଖିଲେ। କ୍ୟାପ୍ସିକମ୍ କୋଉଟା କହିଲ?
ଏଇ ଯୋଉ ଲାଗିଛି ଏଇଟା କ୍ୟାପ୍ସିକମ୍। ସେଠି ବା ଲାଗିଛି କ୍ୟାପ୍ସିକମ୍, ହେଲାଣି କ୍ୟାପ୍ସିକମ୍।
କାହିଁ, ଚାଲ ଦେଖିବା।
ଏଇଥିରେ ହେଇଥିବ।
କାହିଁ, ମତେ ଦେଖାଗଲାନି।
ପୋକ ଖାଇଯାଇଛି।
ହଁ ହେ, ଏଇଟା ନା? ହୁଁ, ପୋକ ଖାଇଯାଇଛି, କଣ ଔଷଧ ପଡିବ? ସେଇଟା କଣ? ସେଇଟା ହେଲା କଣ ମଞ୍ଜୁଆତି ଗଛ? ମଞ୍ଜୁଆତି ଗଛଟା କୁଆଡେ ମରିଗଲା। ବଢିଆ ଗଛଟା ହେଇଥିଲା। ରୋଷେଇ ବଢିଆ ଚୁଲି ହେଇଛି ଆଉ ଆମ୍ବ ଗଛ। ଏଇଟା ସେ ତେଜପତ୍ର ଗଛଟି। କୋଉଟା ସେଇଟା ଡାଲଚିନି? ଏଇ ଗଛଟା କେଡ଼ିକିଟେ ଥିଲା କହିଲ, ଆମ୍ବ ଗଛଟା? ଏଇଟା କମଳା ନା ଲେମ୍ବୁ ଗଛଟା? କିଛି ଫଳିନି ତା ଦେହରେ ନା? କଣଟା? ପଣସ କାଇଁ? ହଁ, ଯଦି ଝଡ଼ି ଯାଉଛି ତା ଦେହରେ ଟିକେ ମହାଦେବଙ୍କ ପାଦୁକା ଆଣି ପକେଇଦେଲେ ରହିବ, ବୁଝିଲ ଟି? ଯଦି ଝଡ଼ିଯିବ। ଏଇଟା ପଣସ ଗଛଟା ନା?
ପଣସ ହେଇଯିବ।
ତମକୁ କେମିତି ଦେଖାଯାଉଛି କି? ମତେ କିଛି ଦିଶୁନି। ହଁ, ଛୋଟିଆଟେ ହେଇଛି ଏଇଠି।
ସେଇଠି ହେଇଛି, ତା ଭିତରେ ଯୋଡ଼େ ଖଣ୍ଡେ ହେଇଛି।
ହଁ। ଡାଲଚିନି ଗଛ କୋଉଟା ମୁଁ ଦେଖେ। ଏ ତା କଣ କରୁଛ?
ଏଇଟା ଲିଚୁ କୋଳି ଅଛି।
ଲିଚୁ କୋଳି ହବ କେବେ ହବ? ସାବିତ୍ରୀ ଆଇଲାଣି, ହବ। ଏଇଟା ନା ଗଛଟା ଛୋଟ ଛୋଟ ଥିଲା ତ, ବହୁତ ଦିନ ପରେ ଆଇଲା ବେଳକୁ।
ଏଇଟା ଡାଲଚିନି।
ତା ଛେଲି ବାସ୍ନା ହୁଏ ଏଠି। ହୁଁ, ଡାଲଚିନି ସ୍ମେଲ ହଉଛି। ପତ୍ର ବି ବଢିଆ ବାସ୍ନା ହଉଛି। ଏଇଠି ଏଇ ଯୋଉ ଇଏ ଧନିଆ ପକେଇଛ ବୋଧେ। ହେଲା, କୁହୁଡ଼ି ହଉଛି ନା, ପୋଡ଼ିଯିବନି?
ତ ଏଠି ବି ବହୁତ ସାରା ଗଛ ଲାଗିଛି, ଯେମିତି ଗାଜର ସବୁ ଛୋଟ ଛୋଟ ହେଇଛି, ଆଉ ତାପରେ ରସୁଣ, ପିଆଜ ଏମିତି ସବୁ ଲଗେଇଛନ୍ତି। ଆଉ ବାବୁ ଏଠି ପାଣି ଦେଇ ଦେଉଛନ୍ତି। ସତରେ ଏଗୁଡ଼ାକ ଦେଖି ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ please please like, share, subscribe କରିନେବେ। ତ ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଫେରିବା ବାଟରେ ମୋର ଗୋଟେ ବହୁତ ଦିନର ପୁରୁଣା ସାଙ୍ଗ ସହିତ ଦେଖା ହେଇକି ଘରକୁ ପଳେଇ ଆସିଛି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।